ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ମେ ମାସରେ ଛଅଟି ବଡ଼ ଘଟଣା ଘଟିବାକୁ ଯାଉଛି। ହୋଇଯାଆନ୍ତୁ ଆପଣମାନେ ସାବଧାନ। କୁହାଯାଏ କି ରାଶିଚକ୍ର ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ରାଶିଚକ୍ରର ଚଳାଚଳ ଆମ ଜୀବନରେ ଠିକ୍ ଥାଏ ତ ସବୁକିଛି ଠିକ୍ ଚାଲେ। ଯଦି ରାଶିଚକ୍ରରେ କୌଣସି ପରିବର୍ତ୍ତନ ଆସେ, ତେବେ ଆମ ଜୀବନରେ ବହୁତ କିଛି ଅସୁବିଧା ଆସେ। ମେ ମାସର ଆରମ୍ଭରୁ ବୃଷ, ମିଥୁନ, ସିଂହ ରାଶିର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଏହି ରାଶିଫଳ କେବଳ ଖୁସି ହିଁ ଖୁସି ନେଇକରି ଆସୁଛି। ପ୍ରତ୍ୟେକ ଦୃଷ୍ଟିରୁ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ପାଇଁ ରହିବ। ଗ୍ରହର ଗୋଚର କେଉଁ ପ୍ରକାର ଆପଣଙ୍କୁ ସପୋର୍ଟ କରୁଛନ୍ତି? ଏହି ମାସରେ ତିନୋଟି ରାଶିର ପରିବର୍ତ୍ତନ ହେବ। ପୂର୍ବରୁ ରହିଥିବା ସମସ୍ୟା ଦୂର ହେବ। ଆପଣଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଏହି ସମୟରେ ବିଶେଷ କରି ସବୁଠାରୁ ବେଷ୍ଟ ବିଦ୍ୟାର୍ଥୀମାନଙ୍କ ପାଇଁ ହେବ। ପାଠପଢ଼ା ପ୍ରତି ଫୋକସ୍ ହେବେ। ସୂର୍ଯ୍ୟଙ୍କର ତେଜ ଆପଣଙ୍କୁ ମିଳିବ। ବିଶେଷ କରି ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଯାହାକି ଆପଣଙ୍କୁ ଆଗକୁ ବଢ଼ିବାକୁ ଏସବୁ ସହାୟକ ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଶୁଭ ରହିଛି। ବ୍ୟାପାରୀମାନଙ୍କ ପାଇଁ ଉନ୍ନତିର ସମୟ ଏ ସମୟ ବିଚାର କରାଯାଉଛି। ଆର୍ଥିକ ଲାଭ ବି ପ୍ରାପ୍ତି କରିବେ। ଯେଉଁମାନେ ସରକାରୀ ଚାକିରି ପାଇଁ ବହୁତ ଦିନରୁ ପ୍ରୟାସ କରୁଛନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ପୂରଣ ହୋଇଯିବ। ଆପଣଙ୍କୁ ଏହି ସମୟରେ କେବଳ ପ୍ରୟାସ କରିବାର ଅଛି। ପ୍ରୟାସ କରନ୍ତୁ, ଦେଖିବେ ଭଲ ଚାକିରିଟିଏ ମିଳିଯିବ। ଏହି ସମୟରେ ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ, ଯାହାକି ଆପଣଙ୍କ ପାଇଁ ସମୟକୁ ଲାଭରେ ଭରି କରିଦେବ। ନୂଆ ନୂଆ ସମ୍ପର୍କ ଯୋଡ଼ି ପାରନ୍ତି। କିଛି ନୂଆ ମିତ୍ର ବନିବେ। ଆପଣଙ୍କ ବାଣୀରେ ମଧୁରତା ଆସିବ। ନିଜ କଥାବାର୍ତ୍ତା ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ତେବେ ସୂର୍ଯ୍ୟଙ୍କର କିଛି ଉଗ୍ର ସ୍ୱଭାବ ମଧ୍ୟ ଆପଣଙ୍କଠାରେ ଦେଖାଦେଇଛି, କିନ୍ତୁ ଏହା ମଧ୍ୟ ଲାଭ ଆକର୍ଷିତ ହେବ। ବଡ଼ରୁ ବଡ଼ କାର୍ଯ୍ୟ ଆପଣଙ୍କର ସହଜରେ ହୋଇଯିବ। ଯେପରି ଆପଣଙ୍କର ପରିସ୍ଥିତି ରହିବ, ସେପରି ଆପଣଙ୍କର ସ୍ୱଭାବ ରହିବ, ସେହିଭଳି ଭଲ ଫଳ ମଧ୍ୟ ମିଳିବ। ଏହି କାରଣରୁ ଧନପ୍ରାପ୍ତିର ଯୋଗ ରହିଛି। କୌଣସି ଉପହାର ମଧ୍ୟ ମିଳିପାରେ। ବହୁ ମୂଲ୍ୟ ରତ୍ନର ପ୍ରାପ୍ତି ଯୋଗ ରହିଛି। କିଛି ନା କିଛି ଏପରି ଯାହାକି ଆପଣଙ୍କ ମନର ପ୍ରସନ୍ନତାକୁ ଭରିଦେବ। ସନ୍ତାନ ଯୋଗ ବି ରହିଛି। ଯେଉଁ ବି ଲୋକ ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ଅଛନ୍ତି, ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ତର୍କ ବିତର୍କରେ ବି ଆଗରେ ରହିବେ। ଯେଉଁ ବି ମହିଳାମାନେ ନିଜ ପାଇଁ ଗହଣା ବା ସୁନା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବ। କଳା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ରହିଛନ୍ତି, ତ ନୂଆ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରହିବ। ବିଶେଷ କରି ଛୋଟ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ହେବ। ମଙ୍ଗଳଙ୍କ କୃପା କାରଣରୁ ଡାକ୍ତର, ଇଞ୍ଜିନିୟର, ଉପଦେଷ୍ଟା, ଓକିଲ, ଜଜ୍ ମାନେ ଭଲ ପ୍ରମୋସନ ପ୍ରାପ୍ତି କରିବେ। ଖେଳକୁଦରେ ମଧ୍ୟ ଆଗରେ ରହିବେ। ଯେଉଁ ବି ଲୋକ ଡିଫେନ୍ସ ଚାକିରି କରୁଛନ୍ତି, ସେମାନଙ୍କର ଇଚ୍ଛା ବି ପୂରଣ ହେବ। ଭଲ ଚାକିରିଟିଏ କ୍ଷେତ୍ର ମିଳିପାରେ। ଏ ସମୟରେ ଆପଣଙ୍କର ପରିଶ୍ରମ ଏକାଗ୍ରତାର ଫଳ ପ୍ରଦାନ କରିବ। ବହୁତ ପ୍ରକାର କ୍ଷେତ୍ରରୁ ଧନ ଅର୍ଜନ କରିବାର ରାସ୍ତା ଆପଣଙ୍କୁ ମିଳିଯିବ। ତ ଏ ମାସଟିକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ଅଯଥା ଖର୍ଚ୍ଚ ବୃଦ୍ଧି ହେବ। ଆପଣଙ୍କୁ ଏପରି କିଛି ଖର୍ଚ୍ଚ କରିବାକୁ ପଡ଼ିବ ଯାହା ଆପଣ କଳ୍ପନା କରିନଥିବେ। ସର୍ବପ୍ରଥମେ ନିଜର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଏହି ଖର୍ଚ୍ଚ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ, କିନ୍ତୁ ନିଜର ଅଧିକ ସ୍ଥିତିକୁ ଦେଖି ଖର୍ଚ୍ଚ କରନ୍ତୁ, ଯାହାଫଳରେ ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼େ। ଆଶା କରୁଛି ଆଜି।